ଉଜୁଡ଼ିଗଲା କି ଭାଇଚାରାର ଅତୁଟ ସମ୍ପର୍କ? ସରିଗଲା କି ଭାଇ ବନ୍ଧୁର ବର୍ଷ ବର୍ଷର ସମ୍ପର୍କ? କାହିଁକି ସୃଷ୍ଟି ହେଲା ସମ୍ପର୍କରେ ଫାଟ? କାହିଁକି ଆମେ ହୋଇପାରିଲୁନି ଏକତ୍ରିତ? ଆମ ସମ୍ପର୍କରେ ମଧୁରତା ପାଇଁ କାହିଁକି ହରଡ଼ଗଣାରେ ପଶୁଛି ପ୍ରଶାସନ? କାହିଁକି ପ୍ରଶାସନ କହିଲା ବିଶୃଙ୍ଖଳା ସୃଷ୍ଟିକାରୀ ମିଳିତ ଶୋଭାଯାତ୍ରା ବର୍ଷେ ବନ୍ଦ? କେଉଁ ବର୍ଗର ଲୋକଙ୍କ ପାଇଁ ବ୍ୟାହତ ହେଲା ବର୍ଷ ବର୍ଷର ଭାଇଚାରା? ସହର ବଢ଼ିବା ସହ ଦ୍ରୁତ ଗତିରେ ବଦଳୁଛି ସମ୍ବଲପୁର ଜିଲ୍ଲାର ଭୌଗୋଳିକ ମାନଚିତ୍ର। ଏହି ଜିଲ୍ଲା ବେଳେବେଳେ ଅନ୍ୟ ଜିଲ୍ଲା ପାଇଁ ଉଦାହରଣ ସୃଷ୍ଟି କରେ, ହେଲେ ଏବେ ଆମେ ଅନ୍ୟ ଜିଲ୍ଲା ପାଇଁ ଉଦାହରଣ ହୋଇସାରିଛୁ। ଏଭଳି ଭାଇଚାରା କ'ଣ ଆମର ପର୍ବପର୍ବାଣୀକୁ ସଙ୍କୁଚିତ କରିବାକୁ? ପ୍ରତ୍ୟେକ ସମାଜରେ କିଛି ନା କିଛି ବିଶୃଙ୍ଖଳା ସୃଷ୍ଟିକାରୀ ଖରାପ ଲୋକ ରୁହନ୍ତି, ହେଲେ କୁଆଡ଼େ ଗଲେ ସଭ୍ୟ ଶିକ୍ଷିତ ସମାଜ? ଶାନ୍ତି ଶୃଙ୍ଖଳାର ସହ କାହିଁକି ହୋଇପାରିବ ନାହିଁ ହନୁମାନ ଜୟନ୍ତୀ ଆଉ ମହରମର ମିଳିତ ଶୋଭାଯାତ୍ରା? ଏହି ଯାତ୍ରା ଆମ ସଂସ୍କୃତି, ଆମ ପରମ୍ପରାର ପରିଚୟ। ଏହାର ରକ୍ଷଣାବେକ୍ଷଣ ଆମର ଦାୟିତ୍ୱ। ଆମର ଧାର୍ମିକ ଶୋଭାଯାତ୍ରା ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ହେବ କାହିଁକି? ଯେତେବେଳେ ଆମେ ଆମ ପର୍ବପର୍ବାଣୀ ପାଳନରେ ଶୃଙ୍ଖଳିତ ନ ହେବା, ପ୍ରଶାସନ ମଧ୍ୟ ବାଧ୍ୟ ହେବ ଆମକୁ ଶୃଙ୍ଖଳା ଜ୍ଞାନ ଶିଖାଇବାକୁ। ଗତ ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ଘଟିଥିବା ଅଘଟଣ ପାଇଁ ମହରମ ଓ ହନୁମାନ ଜୟନ୍ତୀ ମିଳିତ ଶୋଭାଯାତ୍ରାକୁ ବର୍ଷେ ପାଇଁ ସସ୍ପେଣ୍ଡ କରିଛି ଜିଲ୍ଲା ପ୍ରଶାସନ। ମହରମ ପର୍ବର ମିଳିତ ତାଜିଆ ଶୋଭାଯାତ୍ରା ବନ୍ଦ ରହିଲା, ଆଉ ଆସନ୍ତା ବର୍ଷର ହନୁମାନ ଜୟନ୍ତୀର ମିଳିତ ଶୋଭାଯାତ୍ରା ମଧ୍ୟ ବନ୍ଦ ରହିବ। ଆସନ୍ତୁ, ଏହି ସସ୍ପେନ୍ସନ୍ ବିଷୟରେ କ'ଣ କହୁଛି ସମ୍ବଲପୁର ଜିଲ୍ଲା ପ୍ରଶାସନ।
ଆଜି ଡିସିସନ୍ ନିଆଯାଇଛି ଯେ ଯେହେତୁ ସେନ୍ସିଟିଭ୍ ସିଚୁଏସନ୍ ଥିଲା ଲାଷ୍ଟ ଟାଇମ୍, ତ ସେଇ ହିସାବରେ କଲେକ୍ଟିଭ୍ ପ୍ରସେସନ୍ ହେବନି। ଯେଉଁ ଲୋକାଲ ଲେଭେଲରୁ ହେବ, ସେଟା ଥାନା ଲେଭେଲରେ ଡିସ୍କସ୍ କରିକି ଫାଇନାଲାଇଜେସନ୍ କରାଯିବ ଆଉ ସେଇ ହିସାବରେ ଟ୍ରାଫିକ୍ ଆଉ ଅଦର ଆରେଞ୍ଜମେଣ୍ଟସ୍ କରାଯିବ। ସେଟା ଯେଉଁ କଲେକ୍ଟିଭ୍ ଯେଉଁଟା ହେଉଛି, ସବୁ ଆସିକି ଗୋଟେ ଜାଗାରେ ମିଳୁଛି, ସେଇ ଜିନିଷଟା ହେବନି ଆଉ ବାକି ଥାନା ଲେଭେଲରେ ଡିସ୍କସନ୍।
ଆଗ ପାଇଁ ଏଇଟା ଅଛି, ଗୋଟେ ବର୍ଷ ପାଇଁ ଆମେ ନିଷ୍ପତ୍ତି ନେଇଛୁ। କୌଣସି ନାହିଁ, ସେ ସ୍ପେଶାଲି ଦୁଇଟା ଫେଷ୍ଟିଭାଲ ହେଉଛି ଯେ ଆମେ ଆପଣଙ୍କୁ ଜଣାଇ, ମୋହରମ ଆଉ ଗୋଟେ ରାମନବମୀ। ବାକି ଯେଉଁ ନର୍ମାଲି ଅଛି, ସେଟା କେବେ ଲାଇଫରେ କେବେ ଇସ୍ୟୁ ହେଇନି। ସେ ପାଇଁ ସେମାନେ ବି କୋଅପରେଟିଭ ସହଯୋଗ ପାଇଁ କହିଛନ୍ତି, ହେବ ସେ। Thank.
ଏଥର ଶୁଣନ୍ତୁ ସମ୍ବଲପୁର ଜିଲ୍ଲାର ଦୀର୍ଘ ଦିନର ଭାଇଚାରା ଓ ପ୍ରଶାସନ ନେଇଥିବା ନିଷ୍ପତ୍ତି ବିଷୟରେ କ'ଣ କହୁଛନ୍ତି ବୁଦ୍ଧିଜୀବୀ।
ସମ୍ବଲପୁର ଭାଇଚାରାର ଏକ ଉଜ୍ଜ୍ୱଳ ଦୃଷ୍ଟାନ୍ତ ରହିଛି। ଏହା ବିଗତ କିଛି ବର୍ଷର ନୁହେଁ, ଶହ ଶହ ବର୍ଷର ବିଗତ ଗୋଟେ ଉଜ୍ଜ୍ୱଳ ଦୃଷ୍ଟାନ୍ତ। ତାର ମୁଁ କହୁଛି, ଏକ୍ଜାମ୍ପଲ୍ ଦେଉଛି, ଏଇ ଯେଉଁ ମହରମ, ସମଗ୍ର ପୂର୍ବ ଭାରତରେ କିମ୍ବା ମୁଁ ତ କହିବି ସମଗ୍ର ଭାରତ ବର୍ଷରେ ସମ୍ବଲପୁର ଗୋଟିଏ ଜାଗା ଯେଉଁଠି ହିନ୍ଦୁ ମହରମର ତାଜିଆ ଶୋଭାଯାତ୍ରା ବାହାର କରେ। କେବଳ ତାଜିଆ ଶୋଭାଯାତ୍ରା ବାହାର କରେ ନାହିଁ, ସେ ତାଜିଆ ଶୋଭାଯାତ୍ରାର ତିଆରି ଠାରୁ ଧରିକରି ବୋହିବା ପର୍ଯ୍ୟନ୍ତ ଏବଂ ଶେଷରେ ବିସର୍ଜନ ପର୍ଯ୍ୟନ୍ତ ହିନ୍ଦୁମାନେ ହିଁ ସେଠାରେ ସାମିଲ ହୋଇଥାନ୍ତି, ଯେଉଁଟା ଆମର ମୋଦିପଡ଼ାର ସବୁ ପରିବାର ବାହାର କରନ୍ତି। ଆଉ ସେଇଟା ପାଖାପାଖି 350 ବର୍ଷର ପରମ୍ପରା। ତେଣୁକରି ଏଠି ବିଗିଡ଼ି ଯାଇନାହିଁ। ହଁ, ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ସେଇ ପରିସ୍ଥିତିରେ ଯାହା ଆମର ଏପ୍ରିଲ 14 ତାରିଖ ମହାବୀର ହନୁମାନ ଜୟନ୍ତୀରୁ ଆରମ୍ଭ ହେଲା ଏବଂ ବର୍ତ୍ତମାନ ଚାଲିଛି। ଅନେକ ଲୋକ ଗିରଫ ହୋଇ ଭିତରେ ଅଛନ୍ତି। ଲୋକଙ୍କ ଭିତରେ କ୍ରୋଧ ଅଛି, ଅସନ୍ତୋଷ ରହିଛି, ତାହାକୁ ପ୍ରଶମିତ କରିବାକୁ ପଡ଼ିବ। ଏବଂ ଏଭଳି ଯାତ୍ରାମାନଙ୍କୁ, ଏଇ ଯେଉଁ ମହରମ ହେଉ କି ଆମର ମହାବୀର ଜୟନ୍ତୀ ହେଉ, ଏଇଟା ବନ୍ଦ କରିବା କିଛି ଆବଶ୍ୟକତା ନାହିଁ। ଯେହେତୁ ବିଗତ ଦିନରେ ସମ୍ବଲପୁର ସାମୂହିକ ଭାବରେ ସମ୍ବଲପୁର ବିଭିନ୍ନ ପ୍ରସଙ୍ଗରେ ନେତୃତ୍ୱ ନେଇଛି, କୌଣସି ବ୍ୟକ୍ତିବିଶେଷ ନୁହେଁ। ସମ୍ବଲପୁର ମାନେ 1901 ମସିହା ଦେଖିବେ ଭାଷା ଆନ୍ଦୋଳନ, 1903 ମସିହା ଦେଖିବେ ଭାଷା ଆନ୍ଦୋଳନ, ସିମଲା ଯାତ୍ରା ଏବଂ ପରବର୍ତ୍ତୀ ସମୟରେ ସମଗ୍ର ସମ୍ବଲପୁର ସାମୁଦାୟିକ ଭାବରେ ନେତୃତ୍ୱ ନେଇଛି। ତେଣୁ ବର୍ତ୍ତମାନ ମଧ୍ୟ ଆବଶ୍ୟକତା ଅଛି, ସମ୍ବଲପୁରରେ ଅଛନ୍ତି ସେଭଳି ଜ୍ଞାନୀ, ମାନୀ, ବୁଦ୍ଧିମାନ, ବିଦ୍ୱାନ ବ୍ୟକ୍ତି, ସେମାନେ ବାହାରି ଆସନ୍ତୁ, ସେମାନେ ନେତୃତ୍ୱ ନିଅନ୍ତୁ ସମ୍ବଲପୁରର ଏବଂ ସମ୍ବଲପୁର ପୁଣି ସେଇ ଭାଇଚାରାର ଯେଉଁ ପରିସ୍ଥିତି, ପରିବେଶ ପୁଣି ଥରେ ସୃଷ୍ଟି ହେବ।
ଦେଖନ୍ତୁ, କୌଣସି ହନୁମାନ ଜୟନ୍ତୀ କେବେ ବନ୍ଦ କିଏ କରିନାହିଁ କି ହେବ ନାହିଁ। କୌଣସି ମହରମ କି ବନ୍ଦ କରିନି, ହେବନି। କଥା ହେଉଛି, ପ୍ରଶାସନ ଯେତେବେଳେ ସହରରେ ଟିକେ ଅଶାନ୍ତିର ବାତାବରଣ ରହିଛି, ଗୋଟେ କେସ୍ ହେଇଯାଇଛି, ତାକୁ ଆଖି ଆଗରେ ରଖି ପ୍ରଶାସନଟାକୁ ବନ୍ଦ କରାଯାଇଛି। ଆପଣ ହନୁମାନ ଜୟନ୍ତୀ ମାନନ୍ତୁ, ଆପଣ ମହରମ କରନ୍ତୁ।
ପୂଜା ଅର୍ଚ୍ଚନା, ନମାଜ ଯାହା କରିବା କଥା କରନ୍ତୁ, ଆପଣ ନିଜ ଏରିଆ ନିଜ ଭିତରେ ଆଖଡ଼ା ଖେଳନ୍ତୁ, କିଛି ତ ମନା ନାହିଁ। ତ ନିଶ୍ଚିତ ଭାବେ ପ୍ରଶାସନର କାର୍ଯ୍ୟକ୍ରମ ଯେଉଁ ହାତକୁ ନେଇଛନ୍ତି ବର୍ତ୍ତମାନ, କେମିତି ସହରରେ ଶାନ୍ତି ଶୃଙ୍ଖଳା ରହିବ, କେମିତି ହିନ୍ଦୁ, ମୁସଲିମ, ଶିଖ, ଇସାଇ ମିଶିକି ଗୋଟେ ଭାଇଚାରା ସୃଷ୍ଟି ହେବ, ସେ ଦିଗରେ ପଦକ୍ଷେପ ନେଇଛନ୍ତି। ମୁଁ ଭାବୁଛି ଏକଦମ ଠିକ୍ ପଦକ୍ଷେପ। ଆଗାମୀ ଦିନରେ ସ୍ଥିତି ଯଦି ଇମ୍ପ୍ରୁଭ୍ କରିଯିବ, ନିଶ୍ଚିତ ଭାବେ ପ୍ରଶାସନ ବି ହେବ, ସେଥିରେ କିଛି ମନା ନାହିଁ।
ଦେଖନ୍ତୁ, ବହୁତ ଦୁଃଖର କଥା। ଯେମିତି କଟକରେ ଯେମିତି ଗୋଟେ ଆପଣ ଦେଖିବେ ଭାଇଚାରା, ଯେମିତି ଦୁର୍ଗା ପୂଜା ପରେ ଆପଣ ଜାଣନ୍ତି ଭାଇଚାରାଟା, ସମ୍ବଲପୁର ବି ସେମିତି ଆମର ଭାଇଚାରା ଥିଲା। ଶୀତଳ ଷଷ୍ଠୀ ହେଉ, ଦୁର୍ଗା ପୂଜା ହେଉ, ଯାହା ବି ଆମ ହନୁମାନ ଜୟନ୍ତୀ ହେଉ, ଯାହା ବି ପ୍ରଶାସନ ହୁଏ, ସେମାନେ ବି ତାଙ୍କର ହିସାବରେ ପାଣି ଜଳ ଯୋଗାଣ ବି କରନ୍ତି। ଆମେ ବି ତାଙ୍କର ପ୍ରୋଗ୍ରାମରେ ଜଳ ଯୋଗାଣ ବି କରୁ। ଯେଉଁ ଅଶାନ୍ତି ମନୋଭାବ ଯେଉଁଟା ଯେ ବହୁତ ଦୁଃଖ ଲାଗୁଛି ଆମକୁ, ଏଇଟା ହେବା କଥା ନୁହଁ। ଯାହା ବି ହେଉ, ପ୍ରଶାସନ ଯେଉଁ ହିସାବରେ ପଦକ୍ଷେପ ନେଇଛନ୍ତି ଯେ ମାନେ ଏଇଥିରେ ପ୍ରଶାସନ କରିବା ନାହିଁ କି ହନୁମାନ ଜୟନ୍ତୀରେ ପ୍ରଶାସନ କରିବା ନାହିଁ, ଶାନ୍ତି ମାହୋଲଟା ରହୁ, ସେଇ ହିସାବରେ ସମସ୍ତଙ୍କୁ ମାନିବାକୁ ପଡ଼ିବ। ସମ୍ବଲପୁର ଯେମିତି ଗୋଟେ ଆମକୁ ନିଜକୁ ଗୋଟେ ଖରାପ ଲାଗୁଛି କି ଆମେ ବାହାରେ ଶୁଣିବାକୁ ପଡ଼ିଲେ ଆମକୁ ବହୁତ ଦୁଃଖ ଲାଗୁଛି ସମ୍ବଲପୁର ବିଷୟରେ କି ସମ୍ବଲପୁର ଏମିତି କେମିତି ଘଟିଲା। ତ ସେଇଟା କେମିତି ଶାନ୍ତି ହିସାବରେ ଫେରି ଆସୁ, ସେଇଟା ମା ସମଲେଇଙ୍କ ସାଙ୍ଗରେ ପ୍ରାର୍ଥନା ଆମେ କରୁଛୁ। ଆଉ ତାଙ୍କର ମହରମ ବି ଯେମିତି ହଉ, ଇଦ୍ ଯେମିତି ହଉ, ଯେମିତି ହେଉଥିଲା, ଆମେ ବି ସେଇ ତାଙ୍କର ବି ଯାଉ, ଆମେ ତାଙ୍କ ସାଙ୍ଗରେ ଇଦ୍ ପାଳନ ବି ଆମେ କରୁ। ସେମାନେ ବି ଆମର ପର୍ବପର୍ବାଣୀରେ ସେମାନେ ବି ଆସନ୍ତି। ଯେଉଁ ଜିନିଷ ବି ଯାହା ବି ହେଇଯାଇଛି, ସେଇଟା ସବୁ ଭୁଲିକି ଯେମିତି ସେ ରିଟର୍ଣ୍ଣ କେମିତି ଫେରୁ ସମ୍ବଲପୁର, ସେଇଟା ଆମେ ଚାହୁଁ।